ପ୍ରକାଶ ପାଇଲା ମାଟ୍ରିକ ରିଜଲ୍ଟ। ଚଳିତ ବର୍ଷ ପାସ୍ ହାର 70.78%, ଗତ ବର୍ଷ ଅପେକ୍ଷା କମ୍। ପୁଣି ବାଜି ମାରିନେଲେ ଛାତ୍ରୀ। 82 ସ୍କୁଲରେ ପାସ୍ ହାର 0 ଓ 289 ସ୍କୁଲରେ 100% ରିଜଲ୍ଟ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମଝିରେ ଆଉ ଗୋଟିଏ ଦିନ, 23 ତାରିଖରେ ଭୋଟ ଗଣତି ଓ ଫଳାଫଳ। ଆରମ୍ଭ ହେଲାଣି କାଉଣ୍ଟିଂ ପ୍ରସ୍ତୁତି। କାହା ସପକ୍ଷରେ ଆସିବ ଜନମତ, ବିଭିନ୍ନ ଦଳର ରାଜନେତାଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ପୁଣି ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। ଆସନ୍ତାକାଲି ମହାକାଶକୁ ଯିବ PSLV C-46 rocket. Andhra Pradesh ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପାଣିପାଗ ସ୍ଥିତି ସମ୍ପର୍କରେ ଦେବ ସୂଚନା। ବିବାଦ ପରେ ବ୍ୟାକଫୁଟ୍ରେ ବିବେକ ଓବରୟ। ଐଶ୍ୱର୍ଯ୍ୟା ରାୟଙ୍କ ଉପରେ ବିବାଦୀୟ ଟ୍ୱିଟ୍ କରି ଶେଷରେ କ୍ଷମା ମାଗିଲେ। ଡିଲିଟ୍ କଲେ ଟ୍ୱିଟ୍। କହିଲେ, ମହିଳାଙ୍କୁ ଅପମାନିତ କରିବା କେବେ ଚିନ୍ତା କରିପାରିବି ନାହିଁ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 19 ଦିନ ପରେ ଆଜିଠୁ ପୁଣି ଖୋଲିଲା ନନ୍ଦନକାନନ। ବାତ୍ୟା ଯୋଗୁଁ 2 ତାରିଖରୁ ବନ୍ଦ ଥିଲା। ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଖୋଲୁଛି ଚିଡ଼ିଆଖାନା।